ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ସପ୍ତାହବ୍ୟାପୀ ପଦଯାତ୍ରା ରାଜଧାନୀ ଉପକଣ୍ଠରେ ପହଞ୍ଚିଛି। ସଂଗଠନର ସଦସ୍ୟଙ୍କୁ ରାଜଧାନୀ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଖୋର୍ଦ୍ଧା ପଟରୁ ଆସୁଥିବା ଚାଷୀଙ୍କୁ ତମାଣ୍ଡୋ ପରେ ପ୍ରବେଶ ନିଷେଧ କରାଯାଇଛି। ତମାଣ୍ଡୋରେ 144 ଧାରା ଜାରି କରିଛି ପୋଲିସ। 85 କିଲୋମିଟର ପଦଯାତ୍ରା ପରେ ଚାଷୀଙ୍କୁ ପୋଲିସ ଅଟକାଇଛି। ବାଲୁଗାଁରୁ ଏହି ରାଲି ଆସିଥିଲା। କଟକ ପଟୁ ଆସୁଥିବା ଚାଷୀଙ୍କୁ ହଂସପାଳ ପରେ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଫଳରେ ଶହ ଶହ ଚାଷୀ ରାଲିରେ ଆସି ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଆସନ୍ତାକାଲି ପୁଣି ଏହି ରାଲି ବାହାରିବ।
ଆମର କଥା ହେଉଛି, 2008 ମସିହାରୁ ଲଗାତାର ଭାବେ ଆମେ କହୁଛୁ, ଗୋଟେ କୃଷି ପ୍ରଧାନ ରାଜ୍ୟରେ, ଗୋଟେ କୃଷି ପ୍ରଧାନ ଦେଶରେ 72 ବର୍ଷରେ 70 ଭାଗ ଚାଷୀ ଚରମ ଅବହେଳାର ସମ୍ମୁଖୀନ ହୋଇ ଦେଶରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି। ଗଲା ମାସରେ ଦେଖି ଓଡ଼ିଶାରେ ମଧ୍ୟ ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି, କାଲି ପରଦିନ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆର ଏକମାତ୍ର କାରଣ କୃଷି କ୍ଷେତ୍ର ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚରମ ଅବହେଳା। ଅବହେଳା ନିର୍ଦ୍ଦେଶନ ହେଉଛି, 70 72 ବର୍ଷ ପରେ ଆମ ବିଲକୁ ପାଣି ନାହିଁ, ଆମକୁ ଇଲେକ୍ଟ୍ରିକ୍ ନାହିଁ, ଆମର ମାର୍କେଟ ନାହିଁ, ଆମର ଗୋଦାମ ଘର ନାହିଁ, ଆମର ସାର ନାହିଁ, ଆମେ ଠିକ୍ ସମୟରେ ବିହନ ପାଇବୁ ନାହିଁ, ଆମେ ଧାନ ବିକିବୁ ଚେକ୍ ଠିକ୍ ସମୟ ପାଇବୁ ନାହିଁ, ଯାବତୀୟ ବିପର୍ଯ୍ୟୟ ହେଇଛି। ଏବଂ ଏ କ୍ଷେତ୍ରରେ ଯେତିକି ଅମଲାମାନେ ଅବହେଳା କରିଛନ୍ତି, ଆଉ ଯେଉଁ ରାଜନେତାମାନେ ମାଇଣ୍ଡ ସେଟଅପ୍ଟା ମାନସିକତା ବେଶୀ ଦୁଷ୍ଣାକର ହେଇଛି। ଆପଣ ଦେଖିବେ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଲା। ଚାଷୀ ଆତ୍ମହତ୍ୟା କାରଣ ଖୋଜିବାରେ କମିଶନ ବସାଲା, କମିଶନ ରିପୋର୍ଟ ଦେଲା। କମିଶନ କହିଲେ ମୋତେ ଚାଷୀ ଆତ୍ମହତ୍ୟା ବିଷୟରେ କହିବାକୁ କୁହାଯାଇଥିଲା। ଆଠୁ ଲଜ୍ଜାକର କଥା କିଛି ନାହିଁ।
ଆଜି ଚାଷୀ ରାଜରାସ୍ତାରେ ପଡ଼ିଛି ନିଜର ହକ୍ ମାଗିବା ପାଇଁକା। ଆଜି ମାଷ୍ଟର, ଓକିଲ, ପିଅନ ଯିଏ ବି ଦାବି କରୁଛି ତାର ଦରମା ବଢୁଛି। ଚାଷୀ ଆଜି ଆତ୍ମହତ୍ୟା କରୁଛି, ତା ଝିଅଟିକୁ ଭଲରେ ପାଠ ପଢେଇ ପାରୁନି, ତା ପୁଅଟିକି ଚାକିରି ନାହିଁ, ତା ପୁଅ ଯାଜନା ଯିବ। ଆଜି ଏଥିପାଇଁ ଯଦି ଆମେ ହକ୍ ମାଗିବାକୁ ଯାଉଛୁ, ଆମର ଏଇଟା ଶାନ୍ତିବାନ୍ଧି ଆନ୍ଦୋଳନ ଥିଲା। ଆମେ ହକ୍ ମାଗିବାକୁ ଗଲେ ସରକାର ତାର ଗୁଣ୍ଡା ଲଗେଇକି ଆମେ ଅଟକାଉଛି। ଏ ଯୁଦ୍ଧ ଚାଲି ରହିବ, ଅଖଚକ ବନ୍ଦ ଆନ୍ଦୋଳନ ନିଶ୍ଚିତ ରୂପେ ହେଇଯିବ।
ଏ ରାଲି ଗତ 29 ତାରିଖଠୁ ବାଲୁଗାଁଠୁ ବାହାରିଛି, ଭୁବନେଶ୍ୱରରେ ପହଞ୍ଚିବ। ଏବଂ ବାଲୁଗାଁରୁ ବାହାରିଲା ବେଳକୁ ତ ପୋଲିସ ପୁରା ଲଗେଇକିରି ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡରେ ପୁରା 11ଟା ଜିଲ୍ଲାରେ ଲୋକଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲା। କିନ୍ତୁ ତା ସତ୍ତ୍ୱେ ଦମନର ସତ୍ତ୍ୱେ ବି ଦେଖୁଛନ୍ତି ରାଜରାସ୍ତାରେ କିଭଳି ଭାବରେ ମା ମାନେ ଏବଂ ସମସ୍ତ ଚାଷୀ ଭାଇ, ଯୁବକ ବନ୍ଧୁ ପୁରା ସୁଅ ଛୁଟିଛି। ଏ ରାସ୍ତା ଆମେ ଭୁବନେଶ୍ୱରରେ ଉପକଣ୍ଠରେ ପହଞ୍ଚିବୁ। ଆମର ଆଜି ରାତି ସୁଦ୍ଧା ଖଣ୍ଡଗିରିରେ ପହଞ୍ଚିବାର ଥିଲା। ଏବେ ପୋଲିସ ଭାଇ କହିବା କଥା ଯେ 144 ଜାରି କରିଛୁ, ଆପଣମାନେ ଆଉ ତମାଣ୍ଡ ଆଗକୁ ଯାଇପାରିବେ ନାହିଁ। ପାଇଁ ଆମକୁ ଯଦି ଭୁବନେଶ୍ୱରକୁ ମନା, ତାହେଲେ ଆମେ ଏ ରାସ୍ତା ଦେଇକରି ଆନ୍ଧ୍ର ସରକାର ପଠାଉଛି, ଆଳୁ ପଠାଉଛି, ଅଣ୍ଡା ମାଛ ପଠାଉଛି। ସେପଟରୁ ଉତ୍ତର ପଟରୁ ଯେଉଁ ଅଭିଯାନ ଚାଲିଛି, ଅକ୍ଷୟ କୁମାର ଯାହାର ନେତୃତ୍ୱ ନେଉଛନ୍ତି, ସେପଟେ ଆଳୁଠୁ ଆରମ୍ଭ କରି ବିଭିନ୍ନ କଥା ଅଛି। ଭୁବନେଶ୍ୱରବାସୀ ଆନ୍ଧ୍ର ଆଉ କଲିକତା ଉପରେ ନିର୍ଭର କରୁଛନ୍ତି। ଏ ଜାତୀୟ ରାଜପଥକୁ ପୁରା ବନ୍ଦ କରିଦିଆଯିବ ଯଦି ଆମକୁ ଭୁବନେଶ୍ୱର। ଆଜି ସମୟ ଆସିଛି, ଏ ରାଜ୍ୟର ଯେତେ ରାଜନେତା ଅଛନ୍ତି ଏବଂ ଯେତେ ଯୁବକ ବନ୍ଧୁ ଅଛନ୍ତି, ଯଦି ଗୋଟାଏ କଥା ବିଚାର କରିବେ ଯେ କୌଣସି ରାଜନୈତିକ ପାର୍ଟି ଯଦି ଭୁବନେଶ୍ୱର ଆସିପାରୁଛନ୍ତି, ତାହେଲେ ଚାଷୀମାନେ ଆସୁଛନ୍ତି, କାହିଁକି ତାକୁ ପୋଲିସ ଲଗେଇକି ରୋକାଯାଉଛି?